ସମୟ ଅପରାହ୍ନ 2:30। ଓଡ଼ିଶାରୁ ଅପସରି ପଶ୍ଚିମବଙ୍ଗକୁ ମାଡ଼ୁଥିଲା ଅମ୍ଫନ। ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବହୁଥିଲା 155ରୁ 185 କିଲୋମିଟର ବେଗରେ ପବନ। ପୂର୍ବ ଆକଳନ ଅନୁସାରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଧ୍ୟରେ ସୁନ୍ଦରବନରେ ସ୍ଥଳଭାଗ ଭିତରେ ପ୍ରବେଶ କରୁଥିଲା ବାତ୍ୟା। ପାଖାପାଖି 2ରୁ 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରବଳ ବେଗରେ ପବନ ସହ ବାତ୍ୟାର ଭୟଙ୍କର ଶବ୍ଦ। ଅମ୍ଫନର କମ୍ପନରେ ଗଛଗୁଡ଼ିକ ମୋଡ଼ିମାଡ଼ି ହୋଇ ଭାଙ୍ଗିଥିଲା, ଉଡ଼ିଥିଲା ଆଜବେଷ୍ଟସ୍ ଘରର ଛାତ।
ସାଉଥ ଆଉ ନର୍ଥ 24 ପରଗଣା ଆଉ ଦୀଘା, ମାନେ ଯେଉଁ ଇଷ୍ଟ ମେଦିନୀପୁର ଡିଷ୍ଟ୍ରିକ୍ଟ, ଦୀଘା ଇଷ୍ଟ ମେଦିନୀପୁର ଡିଷ୍ଟ୍ରିକ୍ଟରେ ଆସେ, ସେଇଟା ହେବ ବୋଲି କହିଥିଲୁ। ଏବଂ ବିଶେଷ ଭାବରେ ଆମେ କହିଥିଲୁ ଯେ ଏହା ଦୀଘା ଆଉ ହାତିଆ ଆଇଲ୍ୟାଣ୍ଡ ଭିତରେ ଯାଇବ, ତାମାନେ ଯିବ। ତାମାନେ ସେଇ ଯେଉଁ ଅଞ୍ଚଳ ଆମେ କହିଲୁ ଦୀଘା ଆଉ ହାତିଆ, ତାର କହିବାର କିଛି ମିନିଂ ରହିଛି। ସେଇ ଅଞ୍ଚଳରେ କୋର ଷ୍ଟ୍ରକ୍ଚର ସାଇକ୍ଲୋନ ପାସ୍ କରିବ, ତା ଅର୍ଥ କାରଣ ସେଇଠି ସବୁଠୁ ବେଶୀ ଡ୍ୟାମେଜ ହେବ ସେଇ ଏରିଆ ଭିତରେ। ସୁନ୍ଦରବନ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ସେୟା ହିଁ ହେଇଛି। ଯେଉଁଠି ଆମେ କହିଥିଲୁ, ଯେଉଁ ଲାଇନ୍ ଆମେ ଦେଖେଇଥିଲୁ, ସେଇ ଲାଇନ୍ରେ ବାତ୍ୟାଟି ଅତିକ୍ରମ କରୁଛି।
ପଶ୍ଚିମବଙ୍ଗରେ ପ୍ରଳୟ ରଚିଛି ଅମ୍ଫନ। ସମୁଦ୍ରରୁ ସଡ଼କ ସବୁଠି ବାତ୍ୟା ଛାଡ଼ିଛି କ୍ଷୟକ୍ଷତିର ଚିହ୍ନ। ଦୀଘାରେ ଦେଖିବାକୁ ମିଳିଛି ବାତ୍ୟାର ବିଭୀଷିକା। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ ଓ ମୋବାଇଲ ଟାୱାର। ରାସ୍ତାଘାଟରେ ପଡ଼ିଛି, ଉଡ଼ିଯାଇଛି ଲୋକଙ୍କ ଘରଦ୍ୱାର। ନାହିଁ ନଥିବା କ୍ଷୟକ୍ଷତି। ଦୀଘା ଉପକୂଳ ଅତିକ୍ରମ ବେଳେ 185 କିଲୋମିଟର ବେଗରେ ବହିଥିଲା ପବନ, ସାଙ୍ଗରେ ବି ବର୍ଷା ଆଣିଥିଲା ଅମ୍ଫନ। ଇଷ୍ଟ ମେଦିନୀପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ତାଣ୍ଡବ ରଚିଛି ବାତ୍ୟା। ଅଶାନ୍ତ ସମୁଦ୍ର ତାର କରାଳ ରୂପ ବି ଦେଖାଇଥିଲା।
कुल अभी तक 20 टीमें जो उड़ीसा में लगी हुई थी, बीसों की 20 टीमें जो रिजर्व में भी थी वो भी अब ग्राउंड पर आ गई हैं। बीसों की बीसों टीम डिप्लॉयड हैं और ग्राउंड पर डिप्लॉयड है। रिजर्व में कुछ नहीं रखा गया है क्योंकि अब काम का समय आ गया और इवैक्यूएशन का समय हो चला था, इसलिए उसमें लगाया गया था। 19 टीमें वेस्ट बंगाल में लगी हुई हैं और 2 टीमें स्टैंड बाई में है। 2 में से और एक टीम कलकत्ता में बुलाया गया है।
ଅମ୍ଫନର ମାଡ଼ ଖାଇଛି ପଶ୍ଚିମବଙ୍ଗ। ଷ୍ଟର୍ମ ସର୍ଜରେ ଉପକୂଳର ତଳି ଅଞ୍ଚଳକୁ ମାଡ଼ି ଆସିଥିଲା ପାଣି। କେତେ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେବ ଅମ୍ଫନ। Bureau report, Kalinga TV.